Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା। ୟାର ପାର୍ଟ 1 ଆମର ହେଇସାରିଛି, ଯେଉଁଟାକି ଆମର ଓଡ଼ିଶାର ଲେଜିସ୍ଲେଚର ଉପରେ ବେସ୍ ଅଛି। ତ ଆପଣମାନେ ଏଇ ସେକେଣ୍ଡ କ୍ଲାସ୍ଟିକୁ ଦେଖନ୍ତୁ, ପୁରା କଭର୍ ହେଇଯିବ ଆପଣଙ୍କର। ଓଡ଼ିଶାର ଲେଜିସ୍ଲେଚରରେ ଯାହା କିଛି MCQ ଅଛି, ସବୁଗୁଡ଼ାକ ଡିସ୍କସନ୍ କରିବା। ତ ଆପଣଙ୍କର ଯେଉଁ ଆଗାମୀ RI ଅମିନ ଏକ୍ଜାମ୍ ଅଛି ଆଉ ଯାହା ବି କିଛି ସିଜିଏଲ୍ ଫିଜିଏଲ୍ ଯାହା ବି ଏକ୍ଜାମ୍ ଅଛି, ସବୁଥିପାଇଁ କ'ଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ତ ସେ ପଚାରୁଛି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? ଫାର୍ଷ୍ଟ ପୂର୍ବରୁ ଆମେ 25ଟା MCQ କରେଇ ସାରିଛୁ, ଏଇଟା 26 ନମ୍ବର ଦେଖ। What is the primary role of governor in state? ଗଭର୍ଣ୍ଣରର primary roll କ'ଣ ଥାଏ? ଦେଖ, ଆମ ଷ୍ଟେଟ୍ର ଯେଉଁ ଗଭର୍ଣ୍ଣର ଥାଆନ୍ତି, ତାଙ୍କେ କ'ଣ ଆମ ଷ୍ଟେଟ୍ର ହେଡ଼୍ ହେଇଥାନ୍ତି। ଯେମିତି ଆମର ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ କ'ଣ ଆମର ନାମକୁ ମାତ୍ର ହେଡ଼୍, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସିଏ ଆମର କ'ଣ ମାନେ ଆମର ମନ୍ତ୍ରିମଣ୍ଡଳର ହେଡ଼୍ ବା ବାସ୍ତବିକ ମୁଖ୍ୟ ବୋଲି କୁହାହେଉଛି। ସେମ୍ ସେଇ ଟାଇପ୍ର ଗଭର୍ଣ୍ଣର ଆମ ଷ୍ଟେଟ୍ର କେଉଁ ଟାଇପ୍ର ହେଡ଼୍? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର ନା nominal head of the state. ତ 26ର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର correct answer, nominal head of the state. ତାପରେ ଦେଖନ୍ତୁ, Who was the first post independent governor of Odisha? Pre ଇଣ୍ଡିପେଣ୍ଡେନ୍ସରେ ଆମର କିଏ ଥିଲେ ନା ଆମର ଜନ୍ ଅଷ୍ଟିନ୍ ହବାକ୍ ଥିଲେ। ହେଲା, ଆଙ୍କେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଥିଲେ। ତ ଏବେ ପଚାରୁଛି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ। ତ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ଇଣ୍ଡିପେଣ୍ଡେଣ୍ଟ ପରେ। ଇଣ୍ଡିପେଣ୍ଡେଣ୍ଟ ପରେ ଭାରତର ପ୍ରଥମ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ 27 ନମ୍ବର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି, କୈଳାସନାଥ କାଟୋଚ। ଠିକ୍ ଅଛି, ଏଇଟା ବହୁତ କୋଶ୍ଚିନ୍ ପଚାରୁଛି ମଧ୍ୟ, ଏ କୋଶ୍ଚିନ୍ ବହୁତ ଏକ୍ଜାମରେ ପଚାରୁଛି କୈଳାସନାଥ କାଟୋଚଙ୍କ ବିଷୟରେ। ତାପରେ ଦେଖ, Name the person who was the first Indian governor of Odisha. ତ ସେ କହିଛି କି ଏମାନେ ତ ଠିକ୍ ଅଛି, କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲା? ଓଡ଼ିଶାର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲା? ହେଲା, ତ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ନା କୈଳାସନାଥ କାଟଜୁ ନା ଜନ୍ ଅଷ୍ଟିନ୍ ହବାକ ନା ହରେକୃଷ୍ଣ ମାଧବ? ତ ଏଥିରୁ କିଏ ହେବ ଇଣ୍ଡିଆର ପ୍ରଥମ ପର୍ସନ୍ ଯିଏକି ଓଡ଼ିଶାର ଗଭର୍ଣ୍ଣର ଥିଲେ? ତ 28 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଚନ୍ଦୁଲାଲ ମଦନଲାଲ ମାଧବଲାଲ ତ୍ରିବେଦୀ। ଠିକ୍ ଅଛି, ତାପରେ 29 ନମ୍ବର ଦେଖନ୍ତୁ। What is the purpose of governor's appointment? Governor ଯେଉଁ ଆପଏଣ୍ଟମେଣ୍ଟ କରାହେଇଥାଉଛି, ତାର ପର୍ପଜ୍ କ'ଣ? କେଉଁ ଉଦ୍ଦେଶ୍ୟରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣର ଥାଉଛନ୍ତି, ତାଙ୍କୁ ଆମର ମାନେ ଆପଏଣ୍ଟମେଣ୍ଟ କରାହେଇଥାଉଛି ରାଜ୍ୟପାଳଙ୍କୁ? ତ ଦେଖ, to provide a check the power of chief minister. ତ କ'ଣ? Check the power of chief minister, chief ମିନିଷ୍ଟରଙ୍କର ପାୱାରକୁ ଚେକ୍ କରିବା ପାଇଁ, ତାଙ୍କେ ଅଧିକ ଯେମିତି ନିୟନ୍ତ୍ରଣହୀନ ନ ହୋଇଯାଆନ୍ତି, ତ ସେ ଉପରେ ସବୁ ଚେକ୍ କରିବା ପାଇଁ ହେଇଥାଉଛନ୍ତି। ତ ଏଇଟା ଗୋଟେ ଟାଇପ୍ର ଠିକ୍ ଅଛି। To represent the President of India in the state. ଇଣ୍ଡିଆରେ ଯେମିତି ପ୍ରେସିଡେଣ୍ଟ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶା ଷ୍ଟେଟ୍ରେ ସେମିତି ପ୍ରେସିଡେଣ୍ଟ ଭାବରେ ରିପ୍ରେଜେଣ୍ଟ କରିବେ। ଠିକ୍ ଅଛି, ଏଇଟା ବି ତ ଠିକ୍ ଅଛି। To provide stability and continuity, stability ଆଉ କଣ୍ଟିନ୍ୟୁଟି ବଜାୟ ରଖିବେ କ'ଣ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇଥିପାଇଁ ମଧ୍ୟ। ତ ଅଲ୍ ଅଫ୍ the above ହେଇଯିବ, ଉପରେ ଯାହା ଅଛି ସବୁଗୁଡ଼ାକ ଆମର ଠିକ୍ ହେଇଯିବ। ତାପରେ ଦେଖ, ଅଣ୍ଡର the which article, କେଉଁ ଆର୍ଟିକଲରେ ଆମର of Indian Constitution governor of the state appoint the chief minister? ଯେଉଁ ଆମର ଗଭର୍ଣ୍ଣର ଅଛନ୍ତି, ଇଣ୍ଡିଆର କେଉଁ କନଷ୍ଟିଟ୍ୟୁସନ୍ ଆର୍ଟିକଲରେ ଇଣ୍ଡିଆର ଯେଉଁ ଗଭର୍ଣ୍ଣର ଅଛନ୍ତି, ସିଏ ଆମର ଚିଫ୍ ମିନିଷ୍ଟରଙ୍କୁ କ'ଣ କରିବେ ନା ଆପଏଣ୍ଟ କରିବେ, ନିଯୁକ୍ତି ଦେବେ। ଠିକ୍ ଅଛି, ତ ଓଡ଼ିଶାର ଗଭର୍ଣ୍ଣର କିଏ ଆମର? ରଘୁବର ଦାସ ଅଛନ୍ତି, ଶ୍ରୀ ରଘୁବର ଦାସ। ସିଏ ଆମର କ'ଣ କରିବେ? ଚିଫ୍ ମିନିଷ୍ଟର ଏବେ ମୋହନ ବାବୁ ହେଲେ, ତାଙ୍କୁ କ'ଣ କରିବେ? ଆପଏଣ୍ଟ କରିବେ। ହେଲା, ତ ଏଇଟା କେଉଁ ଆର୍ଟିକଲରେ ଆମର ଲେଖା ହେଇଛି? ତ ଏ ଆର୍ଟିକଲ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ, ଆର୍ଟିକଲ 164। ଠିକ୍ ଅଛି, ମନେ ରଖନ୍ତୁ, ଆର୍ଟିକଲ 164 ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ 31 number, Who was the first chief minister of Odisha after India gained independence? ଦେଖ, ଇଣ୍ଡିଆ ଗେନ୍ଡ ଇଣ୍ଡିପେଣ୍ଡେନ୍ସ, ତ ଭାରତ ଇଣ୍ଡିଆ ଯେତେବେଳେ ଆମର ସ୍ୱାଧୀନତା ହେଲା, ତ ତା ପରେ ଆମର ଫାଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶାର କିଏ ହେଇଥିଲେ? ତ କିଏ ହେଇଥିଲେ ଆମର ପୂର୍ବ ପୁରା ପ୍ରଥମରେ? ତ ଆମର କ'ଣ କିଏ ହେବେ? ଦେଖ, ଯଦି ଫିମେଲ୍ ପଚାରେ ତ ନନ୍ଦିନୀ ଶତପଥୀ ହେଇଯିବେ। ହେଲା, ତ ସେ ପଚାରୁଛି ଫାଷ୍ଟ କିଏ ହେଇଥିଲେ। ତ ଫାଷ୍ଟ କିଏ ହେବ 31 ନମ୍ବରର? ନା 31 ନମ୍ବର ଆମର କ'ଣ ହେଇଯିବ? ହରେକୃଷ୍ଣ ମହତାବ।
ଠିକ୍ ଅଛି, ହରେକୃଷ୍ଣ ମହତାବ ହେଇଛି ଆମର। କାହିଁକିନା ଇଣ୍ଡିଆ ଆମର ସ୍ୱାଧୀନତା ହେଲା ପରେ କଂଗ୍ରେସ ଆସିକି ପୁଣି ଆମର କ'ଣ ଫାଷ୍ଟ ମନା କରିଦେଇଥିବ ଯେ କୃଷ୍ଣଚନ୍ଦ୍ର ଗଜପତି ଭାର ନେଇଥିବେ, କିନ୍ତୁ ପରେ ଆସିକି କ'ଣ ଆମର କଂଗ୍ରେସ ସରକାର ବନେଇ, କାହିଁକିନା ତାଙ୍କୁ ଅଧିକ ଭୋଟ ମିଳିଥିବ। ତ ସେଇଥିରେ ଆମର କ'ଣ ହରେକୃଷ୍ଣ ମହତାବଙ୍କୁ କ'ଣ ନା ପ୍ରଥମ ଚିଫ୍ ମିନିଷ୍ଟର ବନା ହେବ। ହେଲା, ଆ ପୂର୍ବରୁ ଏ ପୋଷ୍ଟ ନାଁ କ'ଣ ଥିବ? ପ୍ରାଇମ୍ ମିନିଷ୍ଟର ଥିବ। ତାପରେ ଦେଖ, what is the minimum age? Minimum age requirement ଦରକାର କେଉଁଥିପାଇଁ ନା individual be eligible for the position of chief minister. Chief minister ପୋଜିସନକୁ ପାଇବା ପାଇଁ ହେଲେ ଆମର ମିନିମମ୍ ଏଜ୍ କେତେ? ଠିକ୍ ଅଛି, ଯେମିତି ଆମର ଲୋକସଭା ପାଇଁ ହେଇଗଲା। ହେଲା, ତ ମିନିମମ୍ ଏଜ୍ ଆମର କେତେ ହେବ? ତ ମିନିମମ୍ ଏଜ୍ ଆମର 30 ତ ହେବନି, 25 ହେବ। କରେକ୍ଟ ଆନ୍ସର ହେଲା 25 ହେବ। ତାପରେ ଦେଖ, the first prime minister of Odisha was. ତ ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ମୁଁ କ'ଣ କହିଲି? ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଆମର? କୃଷ୍ଣଚନ୍ଦ୍ର ଗଜପତି। ହେଲା, ଇଏ ହିଁ ପ୍ରଥମେ, କାହିଁକିନା କଂଗ୍ରେସ ମନା କରିଦେବ, କଂଗ୍ରେସ ପଳେଇ 1945 କ'ଣ ସେ କଂଗ୍ରେସ ମନା କରିଦେବ। ଠିକ୍ ଅଛି, କଂଗ୍ରେସ ମନା କଲା ପରେ ଆମର କୃଷ୍ଣଚନ୍ଦ୍ର ଗଜପତି କ'ଣ କରିବେ ନା ୟାଙ୍କ ଦ୍ୱାରା ଗୋଟେ ସଭା ଗଠନ ହେଇଥିବ, ସେ ସଭା ମାଧ୍ୟମରେ ଇଏ ଆମର ଓଡ଼ିଶାରେ ସରକାର ଗଠନ କରି ତାଙ୍କେ ପ୍ରଥମ ପ୍ରାଇମ୍ ମିନିଷ୍ଟର ହେଇଗଲେ। ହେଲା, ତାପରେ ଦେଖ, 33 ନମ୍ବର ସରିଲା, 34 ନମ୍ବର ଦେଖ। Who was the first women chief minister? Women chief minister କିଏ ହେଇଯିବ ଆମର? ଓମେନ୍ ଚିଫ୍ ମିନିଷ୍ଟର ହେବେ ଆମର ନନ୍ଦିନୀ ଶତପଥୀ। ହେଲା, ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। 35 ନମ୍ବର ଦେଖନ୍ତୁ, Which chief minister of Odisha is known for being the longest serving? ଏଇଟା ତ ସମସ୍ତେ ଘରେ ଘରେ ପରିଚିତ ଯେ ଲଙ୍ଗେଷ୍ଟ ସର୍ଭିଂ ଷ୍ଟେଟ୍ ହିଷ୍ଟ୍ରିରେ, ଆମର ଯେଉଁ ଭାରତୀୟ ମାନେ ଆମ ଓଡ଼ିଶା ଷ୍ଟେଟ୍ର ହିଷ୍ଟ୍ରିରେ କିଏ ସବୁଠୁ ଅଧିକ ଦିନ ପର୍ଯ୍ୟନ୍ତ ପୁରା ଭାର ଗ୍ରହଣ କରିକି ଅଛନ୍ତି? ତ ଦେଖ କ'ଣ ହେଇଯିବ ଆମର? ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲା, 2000 ମସିହାରୁ ଆମର ଥିଲେ 2024 ପର୍ଯ୍ୟନ୍ତ, ପୁରା 24 ବର୍ଷ ପର୍ଯ୍ୟନ୍ତ ଥିଲେ। ହେଲା, ବର୍ତ୍ତମାନ ଆମର ମୋହନ ବାବୁ ଜିତି ସାରିଛନ୍ତି। ତାପରେ ଦେଖ, ହଁ, when was the Odisha State Vigilance? Vigilance କ'ଣ? ଆମର ଯେଉଁ ଆମର ହେଇଲା ଯେଉଁ କରପସନ୍ ଗୁଡ଼ାକ ହେଉଛି ଆମର, ସେଇଥିପାଇଁ ବୋଲି ଆମର ଭିଜିଲାନ୍ସ ଅଛି। ସେ ଷ୍ଟେଟ୍ ଭିଜିଲାନ୍ସ ଦେଖାରେଖା କରିବା ପାଇଁ ଅଛି। ସେଟା କେବେ ଆମର କ୍ରିଏଟ୍ ହେଇଥିଲା? ହେଲା, ଠିକ୍ ଅଛି, ଏ ଯେଉଁ କରପସନ୍ ଏଗୁଡ଼ାକ ସବୁ ଦେଖାରେଖା ଏସବୁ ଭିଜିଲାନ୍ସ ଉପରେ ଯାଉଛି। ତ ଏଗୁଡ଼ାକ ସବୁ ଦେଖାରେଖା କରିବା ପାଇଁ ଆମର ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ କେବେ ତିଆରି ହେଇଥିଲା ନା ଆମର 1944 ମସିହା। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ 37 ନମ୍ବରର କରେକ୍ଟ ଆନ୍ସର। ତାପରେ 38 ଦେଖ, In which department was Odisha State Vigilance initially placed? ଯେଉଁ ଷ୍ଟାର୍ଟିଂ ହେଇଥିଲା ସେ ସମୟରେ ଆମର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଇଏ ଥିଲା ଆମର? ହେଲା, ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର ନା ସପ୍ଲାଏ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଠିକ୍ ଅଛି, ବଣ୍ଟନ ବିତରଣ ଡିପାର୍ଟମେଣ୍ଟ, ଏଇଥିରେ ସପ୍ଲାଏ ଓ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା। ହେଲା, ଏବେ ସିଏ ଚେଞ୍ଜ ହେଇଯାଇଛି, ଚେଞ୍ଜ ହେଇକିରି କରପସନ୍ କ'ଣ ଗୋଟେ ସେ ଡିପାର୍ଟମେଣ୍ଟରେ ଅଛି। The original name of Odisha Vigilance. ତ ଓଡ଼ିଶା ଭିଜିଲାନ୍ସର ଓରିଜିନାଲ ନେମ୍ କ'ଣ? ହେଲା, ଓରିଜିନାଲ ନେମ୍ କ'ଣ ସେ ପଚାରିଛି। ତ ଆଣ୍ଟି କରପସନ୍ ହେବ ନା ଭିଜିଲାନ୍ସ ହେବ ନା ସପ୍ଲାଏ ଆଣ୍ଡ ଟ୍ରାନ୍ସପୋର୍ଟ ହେବ ନା ଜେନେରାଲ ଆଡମିନିଷ୍ଟ୍ରେସନ୍ ହେବ? ତ 39 ନମ୍ବର ଏ ଭିତରୁ କେଉଁଟା ଆମର କରେକ୍ଟ ଆନ୍ସର ହେବ? ତ କ'ଣ ହେବ? ମୁଁ କ'ଣ କହିଥିଲି? କରପସନ୍କୁ ଦେଖାରେଖା କରିବା ପାଇଁ ସବୁ, ତ ଆଣ୍ଟି କରପସନ୍ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, what is the rank of the officer who head? ଯିଏକି ଆମର ଭିଜିଲାନ୍ସର, ଷ୍ଟେଟ୍ ଭିଜିଲାନ୍ସର ହେଡ୍ ହେଇଥାଉଛନ୍ତି, ତାଙ୍କର ର୍ୟାଙ୍କ କ'ଣ? କେଉଁ ର୍ୟାଙ୍କ ଅଫିସର ଯିଏକି ଆମର ଷ୍ଟେଟ୍ ଭିଜିଲାନ୍ସର ହେଡ୍ ହେଇଥାଉଛନ୍ତି? ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହେଇଥାଉଛନ୍ତି କି SP, ନା Director General of Inspector General of Police, ନା Additional Director General of Police, ନା Deputy Inspector General of Police? ତ ଏ ଭିତରୁ କିଏ ହେଇଥାଉଛନ୍ତି ଆମର? ତ 40 ନମ୍ବର ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? Director General and Inspector General of Police. Director General of Police ବା ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ଯୋଉଟା ବି। ତ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ନା କରେକ୍ଟ ଆନ୍ସର। ତାପରେ ଦେଖ, in which year did the organization name change a anti corruption to vigilance? ଦେଖ, ପ୍ରଥମେ ୟାର ନାଁ ଆଣ୍ଟି କରପସନ୍ ହିଁ ଥିଲା, କିନ୍ତୁ ତାର ନାଁ ପରେ ପରିବର୍ତ୍ତନ ହେଇକି ଭିଜିଲାନ୍ସ କରାହେଲା। ତ ଏଇଟା କେବେ ଆମର କରାହେଲା? ତ ଆମର ଭିଜିଲାନ୍ସଟା ତ ଆମର 1944ରେ।
ହେଲା। ତ ସେ କହିଛି ନା କେବେ ଚେଞ୍ଜ କରାହେଲା। ତ 44, 41 ନମ୍ବର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା 1957, 1957ରେ ୟା ନାଁ ଚେଞ୍ଜ କରି ଆଣ୍ଟି କରପସନ୍ରୁ ଭିଜିଲାନ୍ସ କରାହେଲା। ହେଲା। ତାପରେ ଦେଖ, How many division were created during the major reorganization in 1961? ତ 1960 ଆମର ବିଭିନ୍ନ ପ୍ରକାର ଥିଲେ, କଟକ ଡିଭିଜନ, ବାଲେଶ୍ୱର ଡିଭିଜନ, ସମ୍ବଲପୁର ଡିଭିଜନ ସବୁ ଥିଲେ। ତ ସେ 1961 ମସିହାରେ ଆମର ଯେଉଁ ରିଅର୍ଗାନାଇଜେସନ୍ କରାହେଇଥିଲା, ସେଥିରେ ଆମର କେତେଟା ମେଜର କ'ଣ ଡିଭିଜନ ଅର୍ଗାନାଇଜ କରାହେଇଥିଲା? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଥ୍ରୀ, ତିନିଟା ଆମର ମେଜର ଡିଭିଜନ ଥିଲା। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ କେଉଁ ତିନିଟା ଡିଭିଜନ 1961ରେ ଥିଲା। ହେଲା। ତାପରେ 43 ଦେଖ, When was the Baleswar division, ତ ବାଲେଶ୍ୱର ଡିଭିଜନ ଆମର କେବେ କ୍ରିଏଟ୍ ହେଇଥିଲା? ତ 43ର ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? 43ର ବାଲେଶ୍ୱର ଡିଭିଜନ କେବେ ହେଇଥିଲା? 61 ନା 87 ନା 97 ନା 4? ତ ହେଇଯିବ 1987। 1987ରେ ଆମର ବାଲେଶ୍ୱର ଡିଭିଜନଟା କ୍ରିଏଟ୍ ହେଇଥିଲା। ଠିକ୍ ଅଛି। Which division was created in year 2004? 2004ରେ ଆମର କେଉଁ ଡିଭିଜନଟା କ୍ରିଏଟ୍ ହେଇଥିଲା? ହେଲା। ତ କଟକ ହେବ ନା ବ୍ରହ୍ମପୁର ହେବ ନା ସମ୍ବଲପୁର ହେବ ନା କୋରାପୁଟ ହେବ? ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେବ? 44ର କୋରାପୁଟ ଡିଭିଜନ ଆମର ହେଇଯିବ କରେକ୍ଟ ଆନ୍ସର। ହେଲା। ତାପରେ ଦେଖ, 45 ନମ୍ବର ଦେଖନ୍ତୁ, ଇନ୍ which department does, କେଉଁ ଡିପାର୍ଟମେଣ୍ଟ ଆମର କରେଣ୍ଟଲି ଫଙ୍କସନ୍ ଭିଜିଲାନ୍ସ? ଯେଉଁ ମାନେ ସେ କହିଛି କି ଓଡ଼ିଶା ଷ୍ଟେଟ୍ ଭିଜିଲାନ୍ସ କରେଣ୍ଟ, ପୂର୍ବରୁ କ'ଣ ଆମର ସପ୍ଲାଏ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଥିଲା ସିଏ, ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଇନିସିଆଲି ମାନେ ଷ୍ଟାର୍ଟିଂରେ ଆମର ସପ୍ଲାଏ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ତାକୁ କେଉଁଥିରେ ରଖାହେଇଛି? ତ କ'ଣ ହେବ? ହୋମ୍ ହେବ ନା ଫାଇନାନ୍ସ ହେବ ନା ଜେନେରାଲ ହେବ? ଠିକ୍ ଅଛି। ତ ଦେଖ, ଅପସନ୍ ନମ୍ବର କେଉଁଟା ହେବ ଆମର 45ର? ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନିକ ବିଭାଗରେ ଆମର ଆକୁ ରଖାହେଇଛି। ହେଲା। ତ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ସାଇଡ଼୍ରେ ଦେଖିପାରୁଛନ୍ତି କେବେ କ'ଣ ପଚାରିଛି, ଏଗୁଡ଼ାକ ଲେଖା ହେଇଯାଇଛି। When was the Odisha Public Service Commission, OPSC, established? ତ OPSCଟା ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଆମର ଯେତିକି ବି ଯେଉଁ କଣ୍ଡକ୍ଟ ହେଉଛି ପବ୍ଲିକ୍ ସର୍ଭିସ୍ ଜବ୍, ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗୁଡ଼ାକର ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ କରିବା, ତାଙ୍କୁ ଆପଏଣ୍ଟ କରିବା, ଏସବୁ ଗୁଡ଼ାକ ସାଲେରୀ ଦେବା, ଏସବୁ ଗୁଡ଼ାକ OPSC କରୁଛି। ତ OPSC କେବେ ଏଷ୍ଟାବ୍ଲିଶ ହେଇଥିଲା? ତ 46 ନମ୍ବର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା କ'ଣ ହେବ ଆମର? ହଁ, 1 ଏପ୍ରିଲ 1949ରେ ଆମର କ'ଣ ହେଇଥିଲା? ଇଏ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଦେଖ, Which article of the Indian Constitution pertain to the establishment of Public Service Commission? ତ ଆମର କେଉଁ ଆର୍ଟିକଲରେ ମେନସନ୍ ଅଛି ଯେ କ'ଣ ଇଣ୍ଡିଆରେ ପବ୍ଲିକ୍ ସର୍ଭିସ୍ କମିଶନଟା ଆମର କ'ଣ ହେବ, ଏଷ୍ଟାବ୍ଲିଶମେଣ୍ଟ କରାହେବ? ତ କ'ଣ ହେବ ଆମର? 300ରୁ 310 ନା 15ରୁ 323 ନା 40ରୁ 350 ନା ଆମର କ'ଣ ହେଇଯିବ 360ରୁ 370? ତ କ'ଣ ହେବ ଆମର? ଅପସନ୍ ନମ୍ବର ବି, 315ରୁ 323। 315ଟା ମନେ ରଖିଦିଅନ୍ତୁ, କାହିଁକିନା ଆମର UPSC ମଧ୍ୟ ଏ ଅଣ୍ଡର ହିଁ ଆଉଛି। ହେଲା, ପବ୍ଲିକ୍ ସର୍ଭିସ୍, ହଁ, ସେଇଥିରେ ହିଁ ଆସୁଛି ତ ପବ୍ଲିକ୍ ସର୍ଭିସରେ ଏକା। ତାପରେ ଦେଖ 48, What is the main function of OPSC? OPSCର main function କ'ଣ ହେଲା? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, OPSC ଏକ୍ଜାମ୍ରେ ଏଗୁଡ଼ାକ ପଚାରୁଛି ବହୁତ। ହେଲା, ଦେଖ, to continue recruitment examination, conduct recruitment examination for various posts of the posts in the government of Odisha. ଓଡ଼ିଶାର ଯେଉଁ ଭେରିୟସ୍ ପୋଷ୍ଟ ଗୁଡ଼ାକ ବାହାରୁଛି, ତା ସେ ରିକ୍ରୁଟମେଣ୍ଟ ବାହାର କରିବା ଆଉ ତାର ଏକ୍ଜାମିନେସନ୍ କଣ୍ଡକ୍ଟ କରିବା, ଏସବୁ କାମ କାହାର? OPSCର। ତ ଏଇଟା ଠିକ୍ ଅଛି ଆମର। ତାପରେ ଦେଖ, to prepare and issue selection list. ହଁ, ଆଉ ଯଦି ଏକ୍ଜାମ୍ କରାଉଛି ତ ରେଜଲ୍ଟ କାଢ଼ିକି ସିଲେକ୍ସନ୍ ଲିଷ୍ଟ ସିଏ ହିଁ ଦେବ, ଆପଏଣ୍ଟମେଣ୍ଟ ବି କରିବ various post in the Government of Odisha. ତ ଏଇଟା ବି ଆମର ଠିକ୍ ହେବ। To advise Government of Odisha to met, ଦେଖ, ତ ସେ କ'ଣ କହିଛି? ଏଇଟା ଆମର ଠିକ୍ ହେଲା, ବି ବି ଠିକ୍ ଅଛି ଗୋଟେ ଟାଇପ୍ର। ସି ଦେଖ, to advise Government of Odisha matters relating recruitment. ଯଦି କିଛି ରିକ୍ରୁଟମେଣ୍ଟ ରିଲେଟିଂ ମ୍ୟାଟର୍ ହେଉଛି ତ ତାକୁ କ'ଣ ଆଡ଼ଭାଇସ୍ ଦେବ ସିଏ। ଆଉ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାକୁ ଆଡ଼ଭାଇସ୍ ଦେବ। ଆଉ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ସନ୍ କରିବ ଫର୍ ଆପଏଣ୍ଟମେଣ୍ଟ And various post in the Government of Odisha. ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭେରିୟସ୍ ପୋଷ୍ଟ ଅଛି, ତା ପାଇଁ ସେ ଯାହା ବି କିଛି ମ୍ୟାଟର୍ ହେଉଛି, ତାପରେ ଗଭର୍ଣ୍ଣମେଣ୍ଟକୁ ସେ କ'ଣ କରିବ? ଆଡ଼ଭାଇସ୍ ବି ମଧ୍ୟ ଦେବ, କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଏଣ୍ଟମେଣ୍ଟ କରିବ, ତା ପାଇଁ ସିଲେକ୍ସନ୍ ବି କରିବ। ତ ଏଇଟା ମଧ୍ୟ ହେଉଛି। ତ ଏ ତିନିଟା ଯାକ ଯେହେତୁ ଠିକ୍ ଅଛି, ଆମର କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। ହେଲା, ଏଇଟା ହେବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖ, how many members including the chairman? ଯେଉଁ ଆମର ଯେଉଁ ପ୍ରଥମେ OPSC ହେଇଥିଲା ଏଷ୍ଟାବ୍ଲିଶ ତାର Odisha Public Service Commission, at time its creation ଟାଇମ୍ରେ ତାର ଚେୟାରମ୍ୟାନ୍ କେତେ ଜଣ ବଛା ହେଇଥିଲା? ହେଲା, ଯେଉଁଟା କ୍ରିଏସନ୍ ଟାଇମ୍ରେ ଯେତେବେଳେ ତାକୁ ଷ୍ଟାର୍ଟ କରାହେଇଥିଲା, ଜଣେ, ଦୁଇ ଜଣ ନା ତିନି ଜଣ ନା ଚାରି ଜଣ? ତ 49ର କରେକ୍ଟ ଆନ୍ସର୍ ଆମର କ'ଣ ହେଇଛି? ଅପସନ୍ ନମ୍ବର ସି, ତିନି ଜଣ। ତିନି ଜଣ ଆମର ଥିଲେ ଚେୟାରମ୍ୟାନ୍। ହେଲା, ତାପରେ ଦେଖ, What is the OPSC initially location? ପ୍ରଥମେ ଯେଉଁ OPSC ଆମର ଇନିସିଆଲ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଲୋକେସନ୍ ତାର କୋଉଠି ଥିଲା? ହେଲା, ଓଲ୍ଡ କ'ଣ ସେକ୍ରେଟେରିଏଟ୍ ବିଲ୍ଡିଂ, ବକ୍ସି ବଜାର, କଟକ। ଏଇଟା ହିଁ ଆମର କରେକ୍ଟ ହେବ। 50ର ଏ ହିଁ ଆମର କରେକ୍ଟ ହେବ। ବକ୍ସି ବଜାର କଟକରେ ଥିଲା, ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି ଆମର। ହେଲା, ଦେଖ, When did the membership of OPSC increase to 5? ତ କେବେ OPSCର ମେମ୍ବରସିପ୍ଟା 5କୁ ଆମର କ'ଣ କରାହେଇଥିଲା ନା ଇନକ୍ରିଜ୍ କରାହେଇଥିଲା? ହେଲା, 5କୁ ଇନକ୍ରିଜ୍ କରାହେଇଥିଲା। ତ କେବେ ହେବ? ଆମର 51 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 1969 ନା 79 ନା 99 ନା 89? ତ କ'ଣ ହେଇଯିବ? 1979 ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, What is the most prestigious examination conduct by OPSC? OPSC ବହୁତ ଗୁଡ଼ାଏ ଏକ୍ଜାମ୍ କଣ୍ଡକ୍ଟ କରାଉଛି, ସେଥିରୁ ମୋଷ୍ଟ ପ୍ରେଷ୍ଟିଜିୟସ୍, ସମ୍ମାନଜନକ ଏକ୍ଜାମିନେସନ୍ ସବୁଠୁ କେଉଁଟା ନା ଆମର ହେଇଯିବ କ'ଣ? Odisha Civil Service Examination, OCSC। ହେଲା, OCSC ହେବ ଆମର କ'ଣ? ଓଡ଼ିଶା ସିଭିଲ୍ ସର୍ଭିସ୍ ସବୁଠୁ ବଡ଼ ଏକ୍ଜାମ୍ ନା ଓଡ଼ିଶାର। ହେଲା, ତାପରେ ଦେଖ, How long has the Odisha Public Service Commission been function for personnel selection in the government service of Odisha? ତ କେତେ ବର୍ଷ ହେଲା ସେ କ'ଣ ନା ଆମର ଏ କାମ କରି ଆସୁଛି କ'ଣ ପର୍ସନାଲ ସିଲେକ୍ସନ୍ ଗଭର୍ଣ୍ଣମେଣ୍ଟ ପାଇଁ ବୋଲି? ତ କ'ଣ ହେବ? ଟୁ ଡିକାଡ୍ସ, ଦଶନ୍ଧି ଗୁଡ଼ାକ, ତ ମୋର୍ ଦେନ୍ 5 ଡିକାଡ୍ସ ହେବ। ହେଲା, 5 ଦଶନ୍ଧି ପୂର୍ବରୁ ସେ କରି କରି ଆସୁଛି। ତାପରେ ଦେଖ, What is the key object or goals that OPSC is committed achieve? ତ କ'ଣ ଗୋଲ୍ସ ସେ ଆଚିଭ୍ କରୁଛି ଆମର କ'ଣ OPSC? Providing fair or impartial recruitment. Impartial, ଭଲସେ ଦେଖନ୍ତୁ, ଏଇଟା ଇମ୍ପାର୍ସିଆଲ ଲେଖା ହେଇଛି। ହେଲା, ତ କ'ଣ ହବ? ଫେର୍ ପୁରା ମାନେ ନିର୍ମଳ ଆଉ ପୁରା ଇମ୍ପାର୍ସିଆଲ, କାହାକୁ ପାର୍ସିଆଲିଟି ନ କରିକି ରିକ୍ରୁଟମେଣ୍ଟ ଯୋଗାଉଛି। ଠିକ୍ ଅଛି। ତାପରେ ଦେଖ, making the recruitment process as transparent as possible. Transparent ଭାବରେ, ସହଜ ସରଳ ଭାବରେ ସବୁ ଗୁଡ଼ାକ ରିକ୍ରୁଟମେଣ୍ଟ କରାଉଛି ଭଲସେ। ହଁ, ଅଛି। ନନ୍ ଅଫ୍ the ତ ହେବନି, ଅପସନ୍ ନମ୍ବର ସି ହେବ, ବୋଥ୍ ଏ ଆଣ୍ଡ ବି। ହେଲା, 55 ନମ୍ବର ଦେଖନ୍ତୁ, When did the OPSC shift its present location? ତ OPSCର ପ୍ରେଜେଣ୍ଟ ଲୋକେସନ୍ ମାନେ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଥିଲା, କେବେ ହେଇଥିଲା? ହେଲା, ବକ୍ସି ବଜାର ତ ଆମର ଅଛି ସେଇଟା କଟକରେ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ହେଇଯିବ, 20 ଏପ୍ରିଲ 1984। ଦେଖ, ମୁଁ ଗୋଟେ କୋଶ୍ଚିନ୍ ପଢ଼ିକି ତାର ପୁରା ଡିଟେଲ୍ସ ଡିସ୍କସନ୍ ଦେବା ଦରକାର ନାହିଁ, କାହିଁକିନା ପ୍ରତ୍ୟେକ କୋଶ୍ଚିନ୍କୁ ସେ ଦେଇଦେଇଛି ପୁରା କୋଶ୍ଚିନ୍ ଦେଇକି, ଆପଣ ଖାଲି ଦେଖିନିଅନ୍ତୁ। ଠିକ୍ ଅଛି। ଦେଖ, ସବୁଗୁଡ଼ାକ କଭର୍ ହେଇଛି। ଆଉ ଯାହା ବଳକା ଅଛି ନେକ୍ସଟ କ୍ଲାସ୍ରେ କରିବା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଯେଉଁମାନେ ବି CGL ହଉ, OPSC ହଉ, ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, RI ଅମିନ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।